କି ମାଛ ମହୁର। ତ ଦେଖନ୍ତୁ କେମିତି ଦେଖାଯାଉଛି ଭାଇ। ଭାତ ଘାଣ୍ଟ ଏମିତି ଖିଆ ହୁଏ।
ଯେତେ ମାଗିଲେ ସେତେ ଦେବେ।
ଏଟା ମଟନ୍, ଇଏ ଚିକେନ୍, ଆଉ ଆହୁରି ବି ଆଇଟମ୍ ଆସିବ। ତାଳ ଗଛର ଡାଳ, ତାଳ। ଆଜିର ବ୍ଲଗ୍ରେ ଗୋଟେ ବଢ଼ିଆ ଜାଗାକୁ ଯିବା। ବହୁତ ସାରା ଢେର ସାରା ନନଭେଜ୍ ଆଇଟମ୍ ଫେମସ୍ ସେଠି ଖାଇବା। ହୋଟେଲ ଭିତରକୁ ଯିବା ପୂର୍ବରୁ ତା ବିଷୟରେ ଟିକେ କହିଦେଉଛି କି ଭାଇ, ହୋଟେଲ ଆପଣଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେବନି, ପୁରା ପୁରୁଣା କାଳିଆ ଷ୍ଟାଇଲ୍, ଆଗ କାଳିଆ ସେଟଅପ୍, ବେଞ୍ଚ ଡେସ୍କ ପଡ଼ିଥିବ, ଆପଣଙ୍କୁ ଖାଇବା ପରସା ଯିବ। ତ ଲୋକେସନ୍ ଏ ଜାଗା ହେଉଛି କି ଯଦି ଆପଣ କାକଟପୁରରୁ ଅସ୍ତରଙ୍ଗ ଯାଉଛନ୍ତି, ଠିକ୍ ଅସ୍ତରଙ୍ଗ ମାର୍କେଟ 1 କିଲୋମିଟର ଥିବ, ଆପଣଙ୍କୁ ପଡ଼ିବ କୁହୁଡ଼ି ଛକ। ଆଉ ସେଇ କୁହୁଡ଼ି ଛକ ପାଖରେ ହୋଟେଲଟା। ତ ଏଇଟା ଅସ୍ତରଙ୍ଗ ସିନେମା ହଲ୍ ଛକ ବି ଆକୁ କୁହନ୍ତି। ତ ହୋଟେଲଟା ପୁରା ସେଇଠି। ଭାଇ ଦେଖନ୍ତୁ, ଏବେ ମୁଁ ହୋଟେଲ ପୁରା ଆଗରେ ଠିଆ ହେଇଛି। ତ ହୋଟେଲର ନାଁ କିଛି ନାହିଁ, କିନ୍ତୁ ଏତେ ପପୁଲାର ଇଏ। ଦେଖନ୍ତୁ, ହୋଟେଲର ନାଁ କିଛି ନାହିଁ। ଅସ୍ତରଙ୍ଗ ମାର୍କେଟ ଏଠୁ ପାଖାପାଖି 1 କିଲୋମିଟର, 1 କିଲୋମିଟରରେ ଅଛି ଅସ୍ତରଙ୍ଗ ଥାନା ଅଛି, ଅସ୍ତରଙ୍ଗ ବ୍ଲକ୍ ଅଛି। ତ ସବୁ ଷ୍ଟାଫ୍, ଯେତେ ଅଫିସ୍ ଷ୍ଟାଫ୍ ରହିଲେ, ସେମାନେ ସବୁ ସେଠୁ ଆସନ୍ତି ଏଠି ଖାଇବା ପାଇଁ। ତ କ୍ୱାଣ୍ଟିଟି ଏତେ ମାତ୍ରାରେ ହୁଏ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ଆପଣ ଜାଣିପାରିବେ କି ସେଠୁ ଏଠିକି ଲୋକ କ'ଣ ପାଇଁ ଆସୁଛନ୍ତି। ତ ପୁରା ଚୁଲିରେ ରୋଷେଇ ଚାଲିଛି, ମାଛ ଛଣା ଚାଲିଛି। ଇଏ ବୋଧେ ମହୁର ବସିଛି, ମହୁର ବସିଛି ପୁରା ଭାଇ, ତାତିକି ଗରମ, ତାତିକି ଅଲଗା ପ୍ରକାର ପାଗ। ମହୁର ପାଇଁ ପୁରା ରୋହି ମାଛ ଛଣା ହେଇଛି, ୟାଥିରୁ କିଛି ପଡ଼ିବ ମହୁର ପାଇଁ। ତାପରେ ଦେଖନ୍ତୁ ଗୁଣ୍ଡ ଚୁଙ୍ଗୁଡ଼ି, ଆଉ ଇଏ ହେଲା କେଉଁ ମାଛ ଭାଇ? କଣ୍ଟିଆ ମାଛର ମୁଣ୍ଡ। ତ ଇଏ ସବୁ ମହୁର ପାଇଁ ଆଇଟମ୍। ତା ସହିତ ଭାଇ ଦେଖନ୍ତୁ ମାଛ ଛାଣି ଚାଲିଛନ୍ତି। ଭାଇଙ୍କ ନାଁ ଚିନ୍ମୟ। ତ ଭାଇ ନିଜେ ଓନର୍ ହୋଟେଲର। ଏପଟେ ଦେଖନ୍ତୁ ଆମର ପୁରା ଘଣ୍ଟା ଚାଲିଛି ଏଠି। ଘାଣ୍ଟଟା ଯେଉଁ କହନ୍ତିନି, ଘାଣ୍ଟ ଘଣ୍ଟା ହେଉଛି, ତ ଇଏ ଏକ୍ଜାକ୍ଟଲି ସେଇ ଜିନିଷ। ତମ ନାଁ କ'ଣ ଭାଇ?
ବାଦଲ ସ୍ୱାଇଁ।
ବାଦଲ ସ୍ୱାଇଁ ଭାଇ, ଭାଇଙ୍କ ନାଁ ବାଦଲ। ସମୁଦ୍ର କୂଳିଆ ସାଇଡ଼୍ରେ ଘାଣ୍ଟଟା, ମହୁରଟା ପୁରା ପପୁଲାର, ପୁରା ମହୁରଟା ହେଲା ଫେମସ୍। ତ ଦେଖନ୍ତୁ ଏବେ କିଛି ହେଇନି, ବାସ୍ନା ଅଲଗା ପ୍ରକାର ହେଲାଣି। ଦେଖନ୍ତୁ ଗୋଟେ ଅଲଗା ପ୍ରୋସେସ୍ରେ ଏବେ ମହୁରଟା, ଆମର ଘାଣ୍ଟଟା ମିକ୍ସ କରାହେଉଛି। ଦେଖନ୍ତୁ ଭାଇ, ତା ଅଗଟା ଟିକେ ଦେଖେଇବେ, ଉପରକୁ ଟିକେ କରନ୍ତୁ ଭାଇ। ଦେଖନ୍ତୁ ଏ କେମିତି, ଇଏ କ'ଣ ସବୁ ଲାଗିଛି ଆଗରେ?
ପରଡ଼ା ପତ୍ର।
ଆଚ୍ଛା, ଏ ଯେଉଁ ଇଏ କି ଆମର ଖଜୁରୀ ପତ୍ର?
ହଁ।
ଖଜୁରୀ ଡାଳ ନା?
ହଁ।
ତ ଇଏ ଖଜୁରୀ ଡାଳ, ତା ଖଜୁରୀ ଡାଳ ୟୁଜ୍ କରାହେଉଛି ଏଟାକୁ ମିକ୍ସ କରିବା ପାଇଁ। ଯାହା ପରିବା ପତ୍ର କି ଡାଲି ଫାଲି ସବୁ ମିଶିଛି, ତ ମିକ୍ସ କରିବା ପାଇଁ। ଇଏ କେତେ ସମୟ ଏମିତି ହେବ?
10 ମିନିଟ୍ ଖଣ୍ଡେ ଆଉ।
10 ମିନିଟ୍ ଖଣ୍ଡେ ପୁରା ମିକ୍ସ କରାହେବ, ତାପରେ ମାଛ ପଡ଼ିବ, ପୁଣି ଥରେ ହେବ।
ହଁ।
କି କି ମାଛ ପକାଉଛ ଭାଇ?
ସେଥିରେ ପଡ଼ୁଛି କଣ୍ଟିଆ ପଡ଼ୁଛି, ଚୁଙ୍ଗୁଡ଼ି ପଡ଼ୁଛି, ତା ବାଦେ ରୋହି ମୁଣ୍ଡ ପଡ଼ୁଛି, ତାପରେ ଅଲଗା ମାଛ ଯାହା।
ସମୁଦ୍ର ମାଛ ଭିତରୁ କ'ଣ ପଡ଼ୁଛି?
ସମୁଦ୍ର କଣ୍ଟିଆ ପଡ଼ୁଛି, ଚୁଙ୍ଗୁଡ଼ି ପଡ଼ୁଛି, ବଳଙ୍ଗ ପଡ଼ୁଛି।
ବଳଙ୍ଗ?
ହଁ, ବୋରେଇ।
ବୋରେଇ ମାଛ।
ବୋରେଇ ମାଛ।
ତ ଏପଟେ ଚାଲିଛି ଆମର ମଟନ୍, ଦେଖନ୍ତୁ। ପୋଟଳ ଛଣା ଚାଲିଛି, ପୋଟଳ ରସା ହେବ ନାଇଁ? ପୁରା ଚିଙ୍ଗୁଡ଼ି ବଡ଼ ନୁହେଁ କି ଛୋଟ ନୁହେଁ, ମଝି ମଝିଆ ଚିଙ୍ଗୁଡ଼ି। ଇଏ ପୁରା ଭଜା ଚାଲିଛି, ସେ ଘାଣ୍ଟରେ ପୁଣି ପଡ଼ିବା ପରେ। ଏବେ ଏପଟେ ଚାଲିଛି ଆମର ସାଦା ପୋଟଳ ଆଳୁ ରସା। ଭାଇ, ଆପଣଙ୍କର ନାଁ?
ଅକ୍ଷୟ ପରିଡ଼ା।
ଆପଣଙ୍କର କାମ ଏଠି?
କାମ ମିସ୍ତ୍ରୀ କାମ।
ମିସ୍ତ୍ରୀ। ମହୁରର ଛୁଙ୍କଟା ଏବେ ରେଡ଼ି ହେଉଛି। ତ ଭାଇ ଅଲଗା ପ୍ରକାର ବାସ୍ନା ଭାଇ, ମୁଁ କହିପାରୁନି। ବିନା ଛୁଙ୍କରେ ଯେଉଁ ମାଛଟା ଘଣ୍ଟା ହେଉଥିଲା, ତ ତାର ଗୋଟେ ଅଲଗା ପ୍ରକାର ବାସ୍ନା। ଆଉ ଏବେ ଯେଉଁ ଜିରା, ଶୁଖିଲା ଲଙ୍କା ଆଉ ତେଲର ଯେଉଁ ଛୁଙ୍କର ବାସ୍ନା ଭାଇ ଅଲଗା ପ୍ରକାର। ଆ ପରେ ପୁଣି ମାଛ ପଡ଼ିବ। ମାଛ ପଡ଼ି ସାରିଲା ପରେ ଆପଣ ଭାବନ୍ତୁ କେଉଁ ଲେବୁଲର ବାସ୍ନା ହେବ, କେଉଁ ଆଉ ଏ ଯେଉଁ ବାସ୍ନା ହେଉନି କି ପୁରା ରାସ୍ତାରେ ଯେଉଁ ଲୋକ ଯାଉଛନ୍ତି ଅନଉଛନ୍ତି ଯାଉଛନ୍ତି ଏ ବାସ୍ନାକୁ। ଭାଇ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ତ ଭାଇ ଘାଣ୍ଟରେ। ତ ଆଜି ଏ ଯେଉଁ ହୋଟେଲକୁ ଆସିଛୁ ଆମେ କେବଳ ଏଇ ଜିନିଷଟା ଖାଇବା ପାଇଁ, ଯାହାର ନାଁ କି ମହୁର। ତ ଦେଖନ୍ତୁ ବାସ୍ନା କେମିତି ଭାଇ, ଚିଙ୍ଗୁଡ଼ି ପଡ଼ିଲା ପରେ ଘାଣ୍ଟର ବାସ୍ନା ଅଲଗା। ଆଉ ଇଏ ଯେଉଁ ଜିନିଷଟାରେ ଘଣ୍ଟା ହେଉଛି ଦେଖନ୍ତୁ କ'ଣ, ତାଳ ଗଛର ଡାଳ, ତାଳ ବରଡ଼ା କୁଣ୍ଡକୁ ଏଇଟା ପୁରା ରଖା ହେବ ଆମର। ତବେ ଘାଣ୍ଟ ପୁରା ଶେଷ, ଏ ଅଲଗା ଅଲଗା କୁଣ୍ଡରେ କଢ଼ା ହେଇକି ରଖାହେବ। ତ ପୋଟଳ ରସା ବି ହେବା ପରେ କଥା କହିବି, ଯେଉଁମାନେ ରୋଷେଇ କରୁଛନ୍ତି ତ ସେମାନଙ୍କୁ ବହୁତ ବହୁତ ହ୍ୟାଟ୍ସଅପ୍ ଭାଇ। ଏ ଯେଉଁ ଖରାରେ ଗରମରେ ଗୋଟେ ସେକେଣ୍ଡ ବି ରହିହେଉନି ଚୁଲି ପାଖରେ, କିନ୍ତୁ ସେମାନେ ଏତେ କଷ୍ଟରେ ରୋଷେଇବାସ କରି ଆମମାନଙ୍କୁ ଖାଇବା ଦେଉଛନ୍ତି। ତ ସେମାନଙ୍କୁ ଏଗେନ୍ ବହୁତ ବହୁତ ଧନ୍ୟବାଦ ଭାଇ। ତ ଏବେ ଖାଇବା ସବୁ ଦେଖନ୍ତୁ, ଗୋଟେ ପରେ ଗୋଟେ ପୁରା ରେଡ଼ି ହେଇ ରଖାହେଲା। ତ ଏ ସବୁ ସରିଲା ପରେ ମୁଁ ଗୋଟେ ୱାର୍କ ଆରାଉଣ୍ଡ ପୁରା ଦେବି ଆପଣଙ୍କୁ, ଆଇଟମ୍ କ'ଣ କ'ଣ ସବୁ ହେଇଛି ତ ସବୁ ଆପଣଙ୍କୁ ବତେଇବି। ଦେଖନ୍ତୁ କେତେ ସାରା ଆଇଟମ୍, ଆହୁରି ବି ଆଇଟମ୍ ଆସିବ। ତ ରାଇସ୍ ଦେଖନ୍ତୁ କେଉଁ କେତେ କ୍ୱାଣ୍ଟିଟିର ହେଇଛି ଭାଇ, କ'ଣ?
ମଟନ୍।
ଏଇଟା ମଟନ୍। ବାଇରେ କି କଲର୍, ଅଲଗା ପ୍ରକାର କଲର୍ ଆସୁଛି ନାଇଁ କି? ବାସ୍ନା ବି ବଢ଼ିଆ ଆସୁଛି। ବେଶୀ କିଛି ମସଲା ନାହିଁ, ଯେତିକି ଆପଣ ୟୁଜ୍ କରୁଥିଲେ ମସଲା ପୁରା କମ୍। ତ ଇଏ ଚିକେନ୍, ଆଉ ଏଇଟା ଚିକେନ୍ କଷା ନୁହଁ କି କରି ନୁହଁ, ପୁରା ସେମି ଗ୍ରେଭି ଟାଇପ୍ର, ବଢ଼ିଆ ଦେଖାଯାଉଛି। ତାପରେ ଇଏ ଦେଖନ୍ତୁ ଆମ ଅସ୍ତ୍ର ମାଛ ପାଇଁ ମାଛ ବେସର, ରୋହି ମାଛ ବେସର। ତାପରେ ଇଏ ହେଲା ପୋଟଳ ଆଳୁ ରସା।
ରସା।
ତାପରେ ଇଏ ଦେଖୁଥିବେ ଆପଣ ଡାଲି, ହରଡ଼ ଡାଲି ପୁରା।
ଟମାଟୋ ଖଟା।
ତ ଇଏ ହେଉଛି ଟମାଟୋ ଖଟା ନାଇଁ କି?
ବିନ୍ସ ଆଳୁ ପୋଟଳ ଭଜା।
ଆମର ବିନ୍ସ ଆଳୁ ପୋଟଳ ଭଜା। ତାପରେ ଇଏ କାକୁଡ଼ି ସାଲାଡ଼, ଇଏ ମାଛ ଭଜା। ଆଉ ଇଏ ଦେଖୁଥିବେ ଆମର ଫେମସ୍, ଯାହା ପାଇଁ ଆମେ ଆସିଛୁ କି ମାଛ ମହୁର। ତ ଦେଖନ୍ତୁ କେମିତି ଦେଖାଯାଉଛି ଭାଇ। ଇଏ ଘଣ୍ଟେ ରହିଲା ମାନେ ପୁରା ହାର୍ଡ଼ ହେଇଯିବ ନା କି? ପୁରା ଘାଣ୍ଟ ଯାହାକୁ ଆମେ ବାଡ଼ିଆ ଡାଲମା ବୋଲି କହୁ, ସେଭଳିଆ ଚିଙ୍ଗୁଡ଼ି ନିଶ ଦେଖନ୍ତୁ। ଆଉ ଭାଇ, ଆର ଗୋଟେ ଅଲଗା ବାସ୍ନା। ତ ଏଇଟା ମୁଁ ହିଁ କେବଳ ଫିଲ୍ କରିପାରିବି, ଯେହେତୁ ମୁଁ ପୁରା ପାଖରେ ଅଛି। ତ ଘାଣ୍ଟ ଅଲଗା, ଇଏ ସବୁ ସରିଯିବ ନା କି? ଅଣ୍ଟିବନି ନାଇଁ କି? ତ ଘାଣ୍ଟ ଦେଖନ୍ତୁ, ଗୋଟେ, ଦୁଇଟା, ତିନି କୁଣ୍ଡ ଅଛି, ପ୍ଲସ୍ ଆଉ ସେ ହାଣ୍ଡିରେ ଅଲଗା ଘାଣ୍ଟ ଏକ୍ସଟ୍ରା ବି ଅଛି। ତ ଭାଇଙ୍କର ଏ ଯେଉଁ ହୋଟେଲ, ଇଏ ହେଲା ମାଛ ମହୁର କୁହନ୍ତୁ କି ଘାଣ୍ଟ କୁହନ୍ତୁ, ତା ପାଇଁ ପୁରା ପପୁଲାର। ବେଞ୍ଚ ଡେସ୍କ ଆପଣ ଦେଖିଥିବେ ଆଗକାଳିଆ ହୋଟେଲ, ଯେଉଁ ପପୁଲାର ହୋଟେଲ ସବୁ, ଫେମସ୍ ହୋଟେଲ, ଆପଣ ଏବେ ବି ୱେଷ୍ଟବେଙ୍ଗଲରେ ଦେଖିପାରିବେ ଏଇସବୁ ଜିନିଷ ଅଛି। ବେଞ୍ଚ ଡେସ୍କ, ଆଉ ତା ଉପରେ ବସିକି ଆପଣ ଖାଇବେ। ତ ଏବେ ନେକ୍ସଟ ଆମେ ଯିବା ଖାଇବାକୁ। ତ ଖାଇବା ପରେ ମୁଁ ଆପଣଙ୍କୁ ବତେଇବି ପ୍ରକୃତରେ ବାସ୍ନା ଯେମିତି, ଟେଷ୍ଟ ସେଇ ହିସାବରେ କି ନା। ତ ଭାତ ପରେ ଏବେ ଘାଣ୍ଟ ଆସିଗଲା, ବାସ୍। ତ ଆମ ଏରିଆରେ ଏମିତି ଭାତ ଘାଣ୍ଟ ଏମିତି ଖିଆ ହୁଏ, ପୁରା ସେଇ ମଜା। ଇଏ ଆମର କ'ଣ? ଖଟା, ଭଜା ଆଇଟମ୍, ବିନ୍ସ ଆଳୁ ପୋଟଳ ଭଜା। ତ ବାଦଲ ଭାଇ ଆମର ଆଣିଲେଣି ସାଲାଡ଼। ତ ଏବେ ଭାଇ ଆଣିକି ଆସିଲେ ଆମର ମଟନ୍। ତ ମଟନ୍ ମୁଁ କମ୍ ମଗାଏ, ବଟ୍ ତାଙ୍କର ଯେଉଁ ସିଷ୍ଟମ୍, ମଟନ୍ ବହୁତ ଅଧିକା କ୍ୱାଣ୍ଟିଟି ବହୁତ ଅଧିକା ଆସେ। ଯେହେତୁ ମୁଁ କମ୍ ଖାଇବି, ତ ମୁଁ କମ୍ ମଟନ୍ ମଗେଇଲି। ତ ଇଏ ଆସିଲା ଆମର ପୋଟଳ ଆଳୁ କଷା। ଫାଷ୍ଟ ଷ୍ଟାର୍ଟ କରିବା ଘାଣ୍ଟରୁ। ତ ଘାଣ୍ଟ ଦେଖନ୍ତୁ, ଚିଙ୍ଗୁଡ଼ି, ତ ଟିକେ କଞ୍ଚା ଲଙ୍କା ଦେଖନ୍ତୁ, ଟିକେ ଚକଟା ହେବ। ଭାଇ, ପୁରା ବଢ଼ିଆ ଟେଷ୍ଟ ଅଛି। ଲାଷ୍ଟ ଟାଇମ୍ ଖାଇଥିଲି, ନେଇଥିଲି ଯେଉଁଟା ଘରକୁ, ତ ଯେମିତି ଲାଗୁଥିଲା ଟେଷ୍ଟ ପୁରା ସେମ୍ ଅଛି। ଘାଣ୍ଟରେ ଆଦୌ ମସଲା ନାହିଁ, ସେ ଅଦା ରସୁଣ ପେଷ୍ଟ ଯେଉଁଟା ପଡ଼େ ସେମିତି କିଛି ନାହିଁ, ଛେଚା ମସଲା ପଡ଼ିକି ଘାଣ୍ଟ ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆଉ ଗୋଟେ ଛୋଟ ଛୋଟ ଗୋଲା ଆଳୁ, ଦେଶୀ ଆଳୁ, ସାରୁ ଏସବୁ ପଡ଼ିକି ଘାଣ୍ଟ ହେଇଛି। ଆଉ ଗୋଟେ ବାଇଟ୍। ହଁ। ଭାତ ଘାଣ୍ଟ, ତା ସହିତ କାକୁଡ଼ି, ଲୁଣ ଟିକେ ମଡ଼େଇକି। ଘାଣ୍ଟ ଏପର୍ଯ୍ୟନ୍ତ ମୁଁ ଯେତିକି ଖାଇଛି, ଘାଣ୍ଟକୁ ଛାଡ଼ିକି ଅଲଗା ଆଇଟମ୍ ଟେଷ୍ଟ କରିବାକୁ ମୋ ମନ ହିଁ ଯାଉନି। ଏଇଟା ବହୁତ ହି ବଢ଼ିଆ ଲାଗୁଛି ଭାତ ଘାଣ୍ଟର ମିକ୍ସ। ଆଉ ଉଷୁନା ଭାତ ଦେଖନ୍ତୁ, ଏଇଟା ଉଷୁନା ଭାତ। ଏବେ ମୁଁ ଜାଣିପାରିଲି କି କ'ଣ ପାଇଁ ଲୋକ ଦୂରରୁ ଏଠିକି ଆସନ୍ତି ଖାଇବା ପାଇଁ। ତ ମଟନରେ ଭାଇଙ୍କର ଆଳୁ ଗୋଟେ କମ୍ପଲସରି, ଆଳୁ ସହିତ ମଟନ୍ 4-5 ପିସ୍ ଦେଇଛନ୍ତି, ବୋଇଲେ ମୋ ପାଇଁ ବହୁତ ହେଇଯାଉଛି। ତ ଗୋଟେ ପିସ୍ ଆଳୁ, ତ ମଟନ୍ ଝୋଳ ପଡ଼ିଲା। ତ ଭାଇ, ଘାଣ୍ଟର ଟେଷ୍ଟ ପୁରା ଡୋମିନେଟ୍ କରି ରଖିଛି ମୋ ପାଟିକି। ତ ଆଉ ଗୋଟେ ବାଇଟ୍ ନେଲା ପରେ ଏଇଟା ନ୍ୟୁଟ୍ରାଲ୍ ଏବେ ହେଇଗଲା। ତ ଏବେ ମଟନ୍ ଆଉ ଭାତ ତାର ପୁରା ପ୍ରପର୍ ଟେଷ୍ଟ ଜଣାପଡ଼ିବ। ହଁ, ଯାହାକୁ କହନ୍ତି ଦେଶୀ ହୋଟେଲର ଦେଶୀ ଖାଇବା। ତ ଏବେ ମଟନ୍ ଦେଖନ୍ତୁ, ଗୋଟେ ପିସ୍ ମଟନ୍ ପିସ୍ ଦେଖିକି ଆପଣ ଜାଣିପାରିବେ। ଭାଇ, ସତ କଥା କହୁଛି, ମଟନ୍ ବେଶୀ ସିଝିଗଲେ ଖରାପ, ବେଶୀ ସିଝିନି, ବହୁତ ହି ବଢ଼ିଆ ଲାଗୁଛି। ଟିକେ ହାଲକା ହାର୍ଡ଼ ଅଛି, ତ ସେଇଟା ହିଁ ବଢ଼ିଆ ମଟନ୍ର ମଜା। ଆହା ହା। ଏକ ନମ୍ବର ଭାଇ, ଏକ ନମ୍ବର। ତ ଏବେ ମଟନ୍ର ଗୋଟେ ପିସ୍, ଝୋଳ ଆଉ ଭାତ। ଭୁଲିଯାଇଛି, ଏପର୍ଯ୍ୟନ୍ତ ପିଆଜର ବାଇଟ୍ ନେଇନି। ମଟନ୍ ସହିତ ପିଆଜର ବାଇଟ୍ କମ୍ବିନେସନ୍ ପୁରା ଅଲଗା। ହଁ, ବହୁତ ହି ବଢ଼ିଆ ଲାଗୁଛି ଭାଇ। ଏବେ ସାଇଡ଼୍ ଆଇଟମ୍ ଟିକେ ଟିକେ ଆପଣଙ୍କୁ ଟେଷ୍ଟ କରିକି ବତେଇ ଦେଉଛି କେମିତି କ'ଣ ହେଇଛି।
ତ ଏଇ ଦେଖନ୍ତୁ ପୋଟଳ ଆଳୁ ଭଜା। ତ ଭାଇ, ଘାଣ୍ଟ ଆଉ ମଟନ୍ ଏସବୁ ଖାଇଲା ପରେ ପୋଟଳ ଆଳୁ ଭଜା ଆକୁ ସବୁ ମୁଁ ଦେଖିନି। ଠିକ୍ ଅଛି, ଇଏ ଆମର ପୋଟଳ ଆଳୁ ରସା। ବଢ଼ିଆ ଅଛି। ତ ଯେତେ ହୋଟେଲର ମୁଁ ରିଭ୍ୟୁ କରିଛି କି ଯେତେ ହୋଟେଲରେ ମୁଁ ଖାଇଛି, ତ ସତ କଥା କହୁଛି, ଗୋଟେ ହୋଟେଲ ଯେଉଁଟାକି ମୁଁ ଆପଣଙ୍କୁ ପର୍ସନାଲି ରେକମେଣ୍ଡ କରିବି, ଯଦି ଆପଣ କାକଟପୁର ଆସୁଛନ୍ତି କି ଅସ୍ତରଙ୍ଗ ଆସୁଛନ୍ତି ବୁଲିବା ପାଇଁ, ତ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଏଠିକି। ଏଇଟା ମଷ୍ଟ ଟ୍ରାଏ ଆଇଟମ୍ ସବୁ ଆର ଅଛି। ଘାଣ୍ଟ, ଆପଣ ମହୁର ଯାହାକୁ କହୁଛନ୍ତି, ତ ମହୁର ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ କେଉଁ ଆଇଟମ୍ ଟ୍ରାଏ କରନ୍ତୁ କି ନ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମହୁର ପାଇଁ ଏ ହୋଟେଲ ଫେମସ୍ ଆଉ ମହୁର ପାଇଁ ଏଠିକି ଆସନ୍ତୁ। ତ ଆଉ ହୋଟେଲର ଲୋକେସନ୍ ଆପଣଙ୍କୁ କହିଦେଇଛି, ଯଦି ଆପଣ ଅସ୍ତରଙ୍ଗ ଯାଉଛନ୍ତି କାକଟପୁରରୁ, ତ ଗୋଟେ ଛକ ଅଛି ଯାହାର ନାଁ କି କୁହୁଡ଼ି ଛକ, ଆଉ ଅସ୍ତରଙ୍ଗ ସିନେମା ହଲ୍ ବି ଏକ୍ଜାକ୍ଟଲି ଆପଣ ଯଦି ପଚାରିବେ ସିନେମା ହଲ୍ ଛକ ବି କହିପାରିବେ। ତ ଭାଇଙ୍କଠୁ ଟିକେ ଶୁଣିବା, ଭାଇ କ'ଣ କ'ଣ ମଗେଇଛନ୍ତି? ମଟନ୍ ମିଲ୍ରେ ଆମର କ'ଣ କ'ଣ ଅଛି ଭାଇଙ୍କର ଦେଖିଦେବା କି ମଟନ୍ ଅଛି, ଘାଣ୍ଟ ଅଛି, ଆପଣ ଦେଖୁଥିବେ ଘାଣ୍ଟ ଅଛି, ତାପରେ ଭଜା, ପିଆଜ, ସାଲାଡ଼ ଅଛି, ଆଉ ଟମାଟୋ ଖଟା ଅଛି, ତା ସହିତ ପୋଟଳ ଆଳୁ ସାଧା ଆଇଟମ୍ ବି ଗୋଟେ ଅଛି।
ସାଧା ଡାଲି ବି ଅଛି।
ସାଧା ଡାଲି ଆଉ ଭାତ ବି ଅଛି। ତ ଭାଇ ଖାଉଛନ୍ତି। ତ ଭାଇ ଆମର ଡେଲି କଷ୍ଟମର। ଭାଇକି ବହୁତ ବଢ଼ିଆ ଲାଗିଲା ଦେଖିକି। ଭାଇ ବଢ଼ିଆ ଏ ଦୋକାନକୁ ବହୁତ ପ୍ରଶଂସା କରୁଥିଲେ। ତ ଭାଇ, ଟେଷ୍ଟ କେମିତି କ'ଣ ଅଛି ଆଜି?
ଭଲ ଟେଷ୍ଟ ଅଛି।
ଆଜି ନା ଭାଇ କ'ଣ
ନା, ସବୁବେଳେ ଆମେ ପ୍ରାୟ ସମୟ ଖାଉ, ଭଲ ଅଛି।
କ'ଣ ଦୋକାନର ୟୁନିକ୍ ଜିନିଷ କ'ଣ ପାଇଁ ଭଲ ଲାଗେ ଆପଣଙ୍କୁ ଦୋକାନ?
ଯେତେ ମାଗିଲେ ସେତେ ଦେବେ।
କଞ୍ଜୁସି ନାହିଁ ଖାଇବା?
କଞ୍ଜୁସ ନାହିଁ।
ମନ ଖୋଲା ଦିଲ ଖୋଲା ହେଇକି ଖାଇବା।
ଖାଲି ମଟନ ଗୋଟେ ଥର ଦେବେ, ଝୋଳ ଦେବେ, ଝୋଳ ଯେତେ ଥର ମାଗିଲେ ଦେବେ, ଘାଣ୍ଟ ବି ଯେତେ ଥର କହିଲେ ଦେବେ, ଡାଲି ଆଉ ଅଲଗା ଆଇଟମ ସବୁ ଯାହା ମାଗିଲେ ଦେବେ।
ଯାହା କହିଲେ ଦେବେ, କିଛି ସେମିତି କିଛି restriction ନାହିଁ କି?
ପେଟ ପୁରିବା ଖାଇଲେ ବି ଯେତେ ଦରକାର ଦେବେ।
ତ ବହୁତ ବଢ଼ିଆ ରିଭ୍ୟୁ ଦେଲେ ଭାଇ ଜଣେ ଆମର। ତ ଆପଣ ମୁଁ ଦେଖୁଥିଲି ନିଜେ ରୋଷେଇ କରୁଛନ୍ତି। ତ ଭାଇ, କେତେ ବର୍ଷର ପୁରୁଣା ହୋଟେଲ ଆଉ ହୋଟେଲ ବିଷୟରେ ଆପଣ ଦୀପକ କୁହନ୍ତୁ।
ହୋଟେଲ 25 ବର୍ଷ ହୋଟେଲ ହେଲାଣି, 25 ବର୍ଷ।
25 ବର୍ଷର ହୋଟେଲ। ତ ଆପଣଙ୍କ ହୋଟେଲର ନାଁ କ'ଣ ପାଇଁ ନାହିଁ?
ବହୁତ ଦିନ ହୋଟେଲ ହେଲାଣି, ଲୋକ ଜାଣିଗଲେଣି ଆଉ।
ଲୋକ ଜାଣେ। ଇଏ ଗୋଟେ ଅଲଗା ପ୍ରକାର ବ୍ରାଣ୍ଡ ନା କି, ଅନାମ ମାନେ ବିନା ନାଁରେ ବି ବ୍ରାଣ୍ଡ ଗୋଟେ ନା କି?
ମାଛ ମିଲ୍ 60 ଟଙ୍କା, ଅନଲିମିଟେଡ଼ ଯେତେ ଖାଇପାରିବେ। ଚିକେନ୍ ମିଲ୍ 80 ଟଙ୍କା, ଯେତେ ଖାଇପାରିବ ଅନଲିମିଟେଡ଼। ମଟନ୍ ମିଲ୍ 150 ଟଙ୍କା।
150 ଟଙ୍କା। ତ ଯେଉଁ ଅନଲିମିଟେଡ଼ ମାନେ ଚିକେନ୍ ନୁହେଁ, ରାଇସ୍ ଆଉ ଝୋଳ ଅନଲିମିଟେଡ଼?
କେବଳ ଚିକେନ୍, ମଟନ୍, ମାଛର ଝୋଳ ଦିଆ ପଛରେ, ଆଉ ଅନଲିମିଟେଡ଼ ଭାତ ବା ଯେତେ ଆଇଟମ୍
ଭାତ, ଝୋଳ ଯେତେ ଯାହା ଆଉ ଭାଇ, ଘାଣ୍ଟଟା ସବୁଥିରେ ଅଛି ଆଡ୍ ଅଛି?
ସବୁଥିରେ ଅନଲିମିଟେଡ଼।
ସବୁଥିରେ ଘାଣ୍ଟଟା ଆପଣଙ୍କୁ ଦେଉଛନ୍ତି ଫ୍ରି କମ୍ପ୍ଲିମେଣ୍ଟାରୀ ନା କି? ହୋଟେଲର ନାଁ ନାହିଁ, ସେ ବିନା ନାଁରେ ହୋଟେଲ ପପୁଲାର, କିନ୍ତୁ ଲୋକାଲ ଲୋକ ସବୁ ଯେହେତୁ ମାଲିକ ଓନରଙ୍କ ନାଁ ଚିନ୍ମୟ, ତ ଚିନ୍ମୟ ହୋଟେଲ କହିଲେ ଲୋକମାନେ ବି ଜାଣନ୍ତି। ତ ଆପଣ ଆସିକି କାକଟପୁର ଅସ୍ତରଙ୍ଗ ଯଦି ଯାଉଛନ୍ତି, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପଡ଼ିବ, ପୁରା କୁହୁଡ଼ି ଛକରେ, ଅସ୍ତରଙ୍ଗ ସିନେମା ହଲ୍ ଛକରେ। ଆପଣ ଆସିକି ଏଠିକାର ମହୁର, ଭାତ ଆଉ ମଟନ୍ ଫଟନ୍ ଯେତେ ସବୁ ଆଇଟମ୍ ସବୁର ମଜା ଉଠେଇକି ଯାଇପାରିବେ। ତ ଭାଇ, ଏବେ ବାକି ଯାହା ରହିଲା ତାକୁ ସବୁ ସାରିଦିଏ। ତ କ୍ୟାମେରା ଆଗରେ ମୁଁ ଖାଇପାରୁନି, ତ ଗପ ଗପ ତାକୁ ସବୁ ସାରିବି। ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ କିଛି ନୂଆ କଣ୍ଟେଣ୍ଟ ସହିତ, ହୁଏତ ଗୋଟେ ଟ୍ରାଭେଲ୍ କଣ୍ଟେଣ୍ଟ ସହିତ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି କଣ୍ଟେଣ୍ଟ ସହିତ।